ଲେବାନନରେ ସିଜଫାୟାର ଉଲ୍ଲଂଘନ କଲା ଇସ୍ରାଏଲ। ସକାଳୁ ସକାଳୁ ଜୋରଦାର ଏୟାର ଷ୍ଟ୍ରାଇକ୍। ଦକ୍ଷିଣ ଲେବାନନର ବେରଘୋଜ ଅଞ୍ଚଳକୁ ହୋଇଛି ଟାର୍ଗେଟ। ଆଇଡିଏଫ୍ର ସୂଚନା, ହିଜବୁଲ୍ଲା ଆଡ୍ଡା ଉପରେ ଜୋରଦାର ଏୟାର ଷ୍ଟ୍ରାଇକ୍। 12ରୁ ଅଧିକ ହିଜବୁଲ୍ଲା ଠିକଣା ଭିତ୍ତିଭୂମି ନଷ୍ଟ ହୋଇଥିବା ସୂଚନା ମିଳିଛି। ବୋମା ମାଡ଼ରେ ମରିଛନ୍ତି ଅନେକ ହିଜବୁଲ୍ଲା ଆତଙ୍କୀ। ଗତ 27 ତାରିଖରେ ଅସ୍ତ୍ରବିରତି ନେଇ ଚୁକ୍ତି କରିଥିଲା ଇସ୍ରାଏଲ। ଆଜି ଓଡ଼ିଶା ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 5 ଦିନିଆ ଓଡ଼ିଶା ଗସ୍ତରେ ଆସିବେ ରାଷ୍ଟ୍ରପତି। ସନ୍ଧ୍ୟା 5ଟାରେ ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚିବେ। 5:30 ଭୁବନେଶ୍ୱରରେ ନୀଳାଦ୍ରି ବିହାରରେ କାର୍ଯ୍ୟକ୍ରମ ଅଛି। ରାଜଭବନରେ ରାତ୍ରିଯାପନ କରିବେ ରାଷ୍ଟ୍ରପତି। ଆସନ୍ତାକାଲି ରାଷ୍ଟ୍ରପତିଙ୍କର ପୁରୀରେ ରହିଛି କାର୍ଯ୍ୟକ୍ରମ। ମହାପ୍ରଭୁଙ୍କ ଦର୍ଶନ ସହ ନୌସେନା ଦିବସରେ ସାମିଲ ହେବେ। 5 ତାରିଖରେ ଭୁବନେଶ୍ୱରରେ ନୂଆ କୋର୍ଟ ଉଦ୍ଘାଟନ। 6 ଓ 7 ତାରିଖରେ ମୟୂରଭଞ୍ଜର ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ ରାଷ୍ଟ୍ରପତି। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ କମିଶନରେଟ୍ ପୋଲିସର କଡ଼ା ସୁରକ୍ଷା ବ୍ୟବସ୍ଥା। ବ୍ଲୁ ବୁକ୍ ଅନୁସାରେ ସମ୍ପୂର୍ଣ୍ଣ ସୁରକ୍ଷା ବ୍ୟବସ୍ଥା ହୋଇଛି। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ମୁତୟନ ହେବେ 40 ପ୍ଲାଟୁନ୍ ପୋଲିସ ଫୋର୍ସ। 3 ଜଣ ଡିସିପି ର୍ୟାଙ୍କର ଅଫିସର ଦାୟିତ୍ୱରେ ରହିବେ। 15 ଜଣ ଅତିରିକ୍ତ ଡିସିପି ର୍ୟାଙ୍କର ଅଫିସର ବି ରହିବେ। 45 ଏସିପି ର୍ୟାଙ୍କର ଅଫିସର ସୁରକ୍ଷା ଦାୟିତ୍ୱରେ ରହିବେ। 200 ଇନ୍ସପେକ୍ଟର, ସବ୍ ଇନ୍ସପେକ୍ଟର ର୍ୟାଙ୍କର ଅଫିସର ମୁତୟନ ହେବେ। ରାଷ୍ଟ୍ରପତିଙ୍କ ଗସ୍ତ ବେଳେ ଟ୍ରାଫିକ୍ ସମସ୍ୟା ଉପରେ ଗୁରୁତ୍ୱ ଦିଆଯାଇଛି। ଆସନ୍ତା 5 ତାରିଖରେ ଭୁବନେଶ୍ୱର ଜିଲ୍ଲା ଦୌରାଜଜ୍ କୋର୍ଟର ନୂଆ ବିଲ୍ଡିଂକୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଲୋକାର୍ପଣ କରିବେ। ଏଥିପାଇଁ ସ୍ୱତନ୍ତ୍ର ପ୍ରସ୍ତୁତି ହୋଇଛି। ଜିଲ୍ଲା ଦୌରାଜଜ୍ କୋର୍ଟର ନୂଆ କୋଠାକୁ ସୁନ୍ଦର ଭାବେ ସଜାଯାଇଛି। ଭାରତବର୍ଷରେ ଏପରି ବା ଏତେ ବଡ଼ ଜିଲ୍ଲା କୋର୍ଟ କେଉଁଠି ବି ନାହିଁ। ହେଲ୍ପ ଡେସ୍କଠୁ ଆରମ୍ଭ କରି ସର୍ବୋଚ୍ଚ ଗୃହ ସବୁ ଶୀତତାପ ନିୟନ୍ତ୍ରିତ ହୋଇଛି। ବହୁତଳ ପାର୍କିଂ ସହିତ ଅତ୍ୟାଧୁନିକ ବ୍ୟବସ୍ଥା ଅଛି। ତେବେ ରାଷ୍ଟ୍ରପତି ଏହାକୁ ଲୋକାର୍ପଣ କରିବା ଗର୍ବର ବିଷୟ ବୋଲି କହିଛନ୍ତି ଭୁବନେଶ୍ୱର ଓକିଲ ସଂଘର ସମ୍ପାଦକ। ପୁରୀ ସମୁଦ୍ରରେ କେବେ ଦେଖିନଥିବା ଭଳି ଅପରେସନ। ଚଳନ୍ତା ଯୁଦ୍ଧ ଜାହାଜ ଉପରେ ନୌସେନାର ପରାକ୍ରମ। ମଝି ସମୁଦ୍ରରେ ଚଳନ୍ତା ଜାହାଜ ଉପରେ ହେଲିକପ୍ଟର ଲ୍ୟାଣ୍ଡିଂ। ଟିକିଏ ଏପଟ ସେପଟ ହେଲେ ବଡ଼ ବିପଦ। ଜାହାଜ ଉପରେ ହେଲିପ୍ୟାଡ୍ ମାର୍କିଂ ଲାଇନଚ୍ୟୁତ ହେଲେ କଥା ସରିଲା। ତେଣୁ ଅତି ସନ୍ତର୍ପଣରେ ଲ୍ୟାଣ୍ଡିଂ ପାଇଁ କସରତ କରୁଥିଲେ ପାଇଲଟ। ଦୂର ସମୁଦ୍ରରୁ ଦର୍ଶକ ଦେଖିଥିଲେ ଏହି ଦୃଶ୍ୟ। ଶୀଘ୍ର ଜାହାଜ ପାଖରେ ପହଞ୍ଚି ଯାଇଥିଲା ହେଲିକପ୍ଟର। ହେଲେ ଲ୍ୟାଣ୍ଡିଂ କରିବା ଏତେଟା ସହଜ ନଥିଲା। ତେଣୁ ଜାହାଜ ଉପରେ ପୋଜିସନ ନେଇଥିଲା ହେଲିକପ୍ଟର। ତେବେ ସମୟକ୍ରମେ ଲ୍ୟାଣ୍ଡିଂ କରିଥିଲା ହେଲିକପ୍ଟର। ମଝି ସମୁଦ୍ରରେ ରେସ୍କ୍ୟୁ ମିଶନ ବେଳେ ଏମିତି ଲ୍ୟାଣ୍ଡିଂ କରିବାକୁ ପଡ଼ିଥାଏ, ଯାହାର ଡେମୋ ପୁରୀ ସମୁଦ୍ରରେ ଦେଖାଇଛି ଭାରତୀୟ ନୌସେନା। ପୁରୀ ବ୍ଲୁ ଫ୍ଲାଗ ବିଚ୍ରେ ନେଭି ଡେରେ ଆଖିଝଲସା ସମରକଳା ପ୍ରଦର୍ଶନ କରିବେ ନୌସେନା ଯବାନ। ଏଥିପାଇଁ ଫୁଲ୍ ଡ୍ରେସ୍ ରିହର୍ସାଲ ହୋଇଛି। ଗଭୀର ସମୁଦ୍ରରେ ଏକାଧିକ ଯୁଦ୍ଧ ଜାହାଜ ଏବଂ ଆକାଶରେ ଏୟାରକ୍ରାଫ୍ଟ ଜୋରଦାର ଅଭ୍ୟାସ କରିଛନ୍ତି। ହକ୍, ସିକିଂ, ମିଗ୍ 29 ଏବଂ ଡୋନିୟର ଭଳି ଏୟାରକ୍ରାଫ୍ଟ ସହ ଚେତକ MS-60 ହେଲିକପ୍ଟରରେ ଚାଲିଛି ଘନ ଘନ ଅଭ୍ୟାସ। 20 ପ୍ରକାରର ଯୁଦ୍ଧ କୌଶଳ ଏବଂ ପରାକ୍ରମ ପ୍ରଦର୍ଶିତ ହେବ। ହେଲିକପ୍ଟରରୁ ସମୁଦ୍ରରେ ପାୱାର ବୋଟ୍ରେ ଓହ୍ଲାଇବା ଠାରୁ ସ୍ଥଳଭାଗରେ ଆକ୍ରମଣ ସହ ଶତ୍ରୁକୁ ମାତ୍ ଦେଇ ସଫଳ ରେସ୍କ୍ୟୁ ଅପରେସନ। ନୌସେନା ଦିବସର ଅବ୍ୟବହିତ ପୂର୍ବରୁ ପୁରୀ ବ୍ଲୁ ଫ୍ଲାଗ ବିଚ୍ରେ ଜୋରଦାର ଅଭ୍ୟାସ କରିଛନ୍ତି ନେଭି ଯବାନ। ବାହ୍ୟ ଶତ୍ରୁ ଆକ୍ରମଣର ମୁକାବିଲା କରିବାକୁ କେତେ ସଜାଗ ଭାରତୀୟ ନୌସେନା, ସେ ନେଇ ପ୍ରଦର୍ଶିତ ହୋଇଛି ଦୁଃସାହସିକ ରଣକୌଶଳ। ଗର୍ଜିଛି ଯୁଦ୍ଧ ଟ୍ୟାଙ୍କ, ନୌସେନାର ବନ୍ଧୁକ। ଗଭୀର ସମୁଦ୍ରରେ ଚକ୍କର କାଟୁଛନ୍ତି ଏକାଧିକ ଯୁଦ୍ଧ ଜାହାଜ। Amphibious INS Jalsha, missile destroyer INS Delhi, INS Shakti, INS Saryu, INS Arihant, INS Satpura, frigate class INS Shivalik, Kamorta class Corvettes ଜାହାଜ ପହଞ୍ଚି ସାରିଛନ୍ତି। ୱାରସିପ୍ ଗୁଡ଼ିକର ଗର୍ଜନରେ କମ୍ପିଲାଣି ସାରା ପୁରୀ। ସେହିପରି ଆକାଶରେ ପଇଁତରା ମାରୁଛି 30ରୁ ଅଧିକ ଫାଇଟର ଜେଟ୍ ଓ ହେଲିକପ୍ଟର। ନେଭି ଡେ ଅବସରରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଆଗରେ ଯୁଦ୍ଧ କୌଶଳ ଦେଖାଇବେ ନୌସେନାର 15ଟି ଯୁଦ୍ଧ ଜାହାଜ ଏବଂ 40ଟି ଏୟାରକ୍ରାଫ୍ଟ। ଓଡ଼ିଶାରେ ପ୍ରଥମ ଥର ଅନୁଷ୍ଠିତ ହେବାକୁ ଯାଉଥିବା ଏହି ଭବ୍ୟ ରାଷ୍ଟ୍ରୀୟ ଉତ୍ସବ ପାଇଁ କରାଯାଇଛି ବ୍ୟାପକ ବ୍ୟବସ୍ଥା। ଲକ୍ଷାଧିକ ଦର୍ଶକ ଏବଂ ପର୍ଯ୍ୟଟକଙ୍କ ସମାଗମକୁ ଦୃଷ୍ଟିରେ ରଖି ଆଜିଠୁ ଲାଗୁ ହୋଇଛି ଟ୍ରାଫିକ୍ କଟକଣା। ପୁରୀରେ 20ଟି ଅତିରିକ୍ତ ସ୍ଥାନରେ ଗାଡ଼ି ପାର୍କିଂର ବ୍ୟବସ୍ଥା ହୋଇଛି। ରାଜଧାନୀ ଉପକଣ୍ଠରେ ଫୁଟିଲା ଗୁଳି। ନନ୍ଦନକାନନ ବରିମୁଣ୍ଡ କୁଆଖାଇ ନଦୀପଠାରେ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ। ସ୍କର୍ପିଓ ଗାଡ଼ିରେ ଆଣି ନଦୀପଠାରେ ଆକ୍ରମଣ କରିବା ସହ ଗୁଳି ଚଳାଇଥିଲେ ଦୁର୍ବୃତ୍ତ। ଆହତ ଯୁବକ ହେଲେ ସନ୍ତୋଷ ପଣ୍ଡା। ସେ ଜଣେ ଜମି ବ୍ୟବସାୟୀ ବୋଲି ପ୍ରାଥମିକ ଅନୁସନ୍ଧାନରୁ ଜଣାପଡ଼ିଛି। ସ୍ଥାନୀୟ ଲୋକଙ୍କ ଅଭିଯୋଗ ଅନୁସାରେ ସନ୍ଧ୍ୟାରେ ଏକ କଳା ରଙ୍ଗର ସ୍କର୍ପିଓ ଗାଡ଼ି ହଠାତ୍ ନଦୀପଠାରେ ଲାଗିଥିଲା। କିଛି ସମୟ ମଧ୍ୟରେ କିଛି ଯୁବକ ଗାଡ଼ି ଭିତରୁ ସନ୍ତୋଷକୁ ଟେକି ଆଣି ଆକ୍ରମଣ କରିଥିଲେ। ସନ୍ତୋଷ ଗୋଡ଼କୁ ପ୍ରଥମେ ହାଣି ପକାଇଥିଲେ, ଗୋଡ଼କୁ ଗୁଳି ମଧ୍ୟ କରିଥିଲେ, ତାପରେ ଫେରାର ହୋଇଯାଇଥିଲେ। ଖବର ପାଇ ଘଟଣାସ୍ଥଳରେ ନନ୍ଦନକାନନ ପୋଲିସ ପହଞ୍ଚି ସନ୍ତୋଷକୁ ଉଦ୍ଧାର କରି ପ୍ରଥମେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରିଥିଲା। ପରେ ଅବସ୍ଥା ଗୁରୁତର ହେବାରୁ କଟକ ବଡ଼ ମେଡିକାଲକୁ ପଠାଯାଇଥିଲା। ସେପଟେ ଜମିବାଡ଼ି ବିବାଦକୁ କେନ୍ଦ୍ର କରି ଏପରି ଘଟଣା ଘଟିଥିବା ପୋଲିସ ସନ୍ଦେହ କରୁଛି। ସନ୍ତୋଷ ଗୋଡ଼କୁ କୌଣସି ଗୁଳିମାଡ଼ ହୋଇନଥିବା ପୋଲିସ କହିଛି। ଅଭିଯୁକ୍ତକୁ ଧରିବା ପାଇଁ ସ୍ଥାନୀୟ ଅଞ୍ଚଳର ସିସିଟିଭି ଫୁଟେଜକୁ ଯାଞ୍ଚ କରୁଛି ପୋଲିସ। ବଢ଼ିଲାଣି ଆଳୁ ଝାମେଲା। ଓଡ଼ିଶା, ପଶ୍ଚିମବଙ୍ଗ, ଆସାମ, ଝାଡ଼ଖଣ୍ଡ ସବୁଠି ଆଳୁ ଦର 50 ଟଙ୍କା ଟପିଯାଇଛି। ନିଜ ରାଜ୍ୟରେ ଉତ୍ପାଦିତ ଆଳୁ ବାହାର ରାଜ୍ୟକୁ ରପ୍ତାନୀ କରିବା ଉପରେ କଟକଣା ଲଗାଇଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ତେଣୁ ପଶ୍ଚିମବଙ୍ଗରୁ ଓଡ଼ିଶା, ଆସାମ, ଝାଡ଼ଖଣ୍ଡକୁ ଆଳୁ ଟ୍ରକ୍ ଯାଉନାହିଁ, ଯାହା ଆଳୁ ଦର ବୃଦ୍ଧିର କାରଣ ବୋଲି କୁହାଯାଉଛି।
ସେପଟେ ଏହାର ପ୍ରତିବାଦରେ ଆଜି ପଶ୍ଚିମବଙ୍ଗ ବ୍ୟବସାୟୀ ସଂଘମାନେ ଧାରଣା ଧର୍ମଘଟ କରିବେ। ସେମାନଙ୍କର ଅଭିଯୋଗ ହେଉଛି ଯେ ଆଳୁ ରପ୍ତାନୀ ନ ହେବାରୁ ଆଳୁ ସବୁ ପଚିଯାଉଛି, ଯାହା ସେମାନଙ୍କୁ କ୍ଷତି ପହଞ୍ଚାଉଛି। ଏପଟେ ଓଡ଼ିଶାକୁ ଆଳୁ ବନ୍ଦ କରିଥିବାରୁ ମମତାଙ୍କୁ ଟାର୍ଗେଟ କରିଛନ୍ତି ରାଜ୍ୟ ସରକାର। ଜାଣିଶୁଣି ପଶ୍ଚିମବଙ୍ଗ ଏପରି କରୁଛି ବୋଲି ରାଜ୍ୟ ସରକାର କହିଛନ୍ତି। ସେପଟେ ଦର ନିୟନ୍ତ୍ରଣ ପାଇଁ ବଜାରରେ ଯାଞ୍ଚ କରିଛି ଯୋଗାଣ ବିଭାଗ। କୃତ୍ରିମ ଅଭାବ ରୋକିବା ସହ ଚଢ଼ା ଦରରେ ଆଳୁ ବିକ୍ରି ନ କରିବାକୁ ବ୍ୟବସାୟୀଙ୍କୁ ତାଗିଦ କରାଯାଇଛି। ଶ୍ରୀମନ୍ଦିର ରତ୍ନଭଣ୍ଡାରର ଖୁବ୍ ଶୀଘ୍ର ହେବ ମରାମତି। ଆଉ ଏନେଇ ଏଏସ୍ଆଇକୁ ଚିଠି ଲେଖିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ତେବେ ନୀତିକାନ୍ତିକୁ ଦୃଷ୍ଟିରେ ରଖି ମରାମତି ପ୍ରକ୍ରିୟା କରିବାକୁ ଏଏସ୍ଆଇକୁ ଚିଠିରେ ଉଲ୍ଲେଖ କରାଯାଇଛି। ଏନ୍ଜିଆର୍ଆଇ ଜିପିଆର୍ଏସ୍ ରିପୋର୍ଟରେ ଶ୍ରୀମନ୍ଦିର ପ୍ରଶାସନ ହସ୍ତଗତ ହୋଇଛି। ରାଜ୍ୟ ସରକାର ଏନେଇ ପଦକ୍ଷେପ ନେଇ ରତ୍ନଭଣ୍ଡାର ଖୋଲିବା, ଅଳଙ୍କାର ସିଫ୍ଟିଂ କରିବା, ଭଣ୍ଡାର ଘରର ଜିପିଆର୍ଏସ୍ ସାରିଛନ୍ତି। ଏବେ ମରାମତି ପାଇଁ ପ୍ରକ୍ରିୟା ଜାରି ରହିଛି। ଇସ୍କନର ଅଦିନିଆ ରଥଯାତ୍ରା ସମ୍ପର୍କରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଶ୍ରୀନଗରରେ ଅନୁଷ୍ଠିତ ହୋଇଯାଇଛି। ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ଏବଂ ନୀତି ପ୍ରଶାସକ ଜିତେନ୍ଦ୍ର ସାହୁ ଉପସ୍ଥିତ ଥିଲେ। ଇସ୍କନ ପକ୍ଷରୁ ଇସ୍କନ ଗଭର୍ଣ୍ଣିଂ ବଡି କମିଶନର ଅଧ୍ୟକ୍ଷ ଗୁରୁପ୍ରସାଦ ସ୍ୱାମୀ ମହାରାଜ ଏବଂ ଅନ୍ୟ ବରିଷ୍ଠ କର୍ମକର୍ତ୍ତା ଉପସ୍ଥିତ ଥିଲେ। ବୈଠକରେ ଶ୍ରୀମନ୍ଦିର ତରଫରୁ ଇସ୍କନ କର୍ତ୍ତୃପକ୍ଷଙ୍କୁ ସ୍ପଷ୍ଟ କରାଯାଇଛି ଯେ ଆଷାଢ଼ ଶୁକ୍ଳ ଦ୍ୱିତୀୟାଠାରୁ ଦଶମୀ ମଧ୍ୟରେ ହିଁ ମହାପ୍ରଭୁଙ୍କ ରଥଯାତ୍ରାର ଶାସ୍ତ୍ରସମ୍ମତ ବିଧି ଅଛି। ଏହି ସମୟରେ ହିଁ ପରମ୍ପରା ଅନୁସାରେ ରଥଯାତ୍ରା ପାଳନ କରାଯାଇପାରିବ। ଏଥିରେ ବ୍ୟତିକ୍ରମ ହେବା କଥା ନୁହେଁ। ଏନେଇ ଉଭୟ ପକ୍ଷର ଗବେଷକମାନେ ଶୀଘ୍ର ଆଲୋଚନା କରିବେ ବୋଲି ବୈଠକରେ ନିଷ୍ପତ୍ତି ହୋଇଛି। ଇସ୍କନ କର୍ତ୍ତୃପକ୍ଷ ଆଗାମୀ ଫେବୃଆରୀ ମାସରେ ହେବାକୁ ଥିବା ଗଭର୍ଣ୍ଣିଂ ବଡି ବୈଠକରେ ଏ ସମ୍ବନ୍ଧରେ ପ୍ରସ୍ତାବ ଆଗତ କରିବେ ବୋଲି କହିଛନ୍ତି। ପୋତି ହୋଇ ରହିଛି ଗୁପ୍ତଧନ, ଚାଲିଛି ଖୋଜା। ଯେତେ ମାଟି ଖୋଳିଲେ ସେତେ ବାହାରୁଛି ପୁଳା ପୁଳା ଟଙ୍କା। ଖୋଜା ଚାଲିଛି ସୁନା ଓ ଅଳଙ୍କାର। କୋରାପୁଟ ଜିଲ୍ଲା ନାରାୟଣପାଟଣା ବ୍ଲକ ବୋରିଗି ପଞ୍ଚାୟତର କେଲୁବାଡ଼ି ଗାଁର ଏ ଦୃଶ୍ୟ। ଗାଁର 70 ବର୍ଷୀୟ ବୃଦ୍ଧ ସୀତାରାମ ମେଲକାଙ୍କର ମୃତ୍ୟୁ ଘଟିଥିଲା। ମୃତ୍ୟୁ ପୂର୍ବରୁ ଉପାର୍ଜିତ ଧନକୁ ମାଟି ତଳେ ପୋତିଥିବା କଥା ପରିବାରବର୍ଗଙ୍କୁ ଜଣାଇଥିଲେ। ଏ କଥାକୁ ପରିବାର ଲୋକେ ସହଜରେ ବିଶ୍ୱାସ କରିନଥିଲେ। ତେବେ ବୃଦ୍ଧଙ୍କ ମୃତ୍ୟୁ ଘଟିବା ପରେ ସେ କହିଥିବା ଜାଗାରେ ମାଟି ଖୋଳିବା ପରେ ସେଠାରୁ ଉଇ ଖାଇଥିବା 500 150 ଟଙ୍କା ବାହାରିଥିଲା। ଏହା ଦେଖି ପରିବାର ଲୋକେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ମାଟି ତଳୁ 32,000 ଉଇ ଖାଇଥିବା ଟଙ୍କା ବାହାରିଥିବା ବେଳେ କାଳେ ଆଉ କିଛି ସୁନା ଗହଣା ଟଙ୍କା ପୋତି ହୋଇ ରହିଥିବ, ସେ ନେଇ ଖୋଜା ଚାଲିଛି। ଗୋଟିଏ ପଟେ ସୀତାରାମଙ୍କ ମୃତ୍ୟୁକୁ ନେଇ ଶୋକାକୁଳ ପରିସ୍ଥିତି, ଅନ୍ୟପଟେ ଚାଲିଛି ଗୁପ୍ତଧନର ସନ୍ଧାନ। ଆଜିର ଆଧୁନିକ ଯୁଗରେ ବୃଦ୍ଧ ଜଣକ ବ୍ୟାଙ୍କରେ ଟଙ୍କା ସୁନା ଗହଣା ନ ରଖି ମାଟି ତଳେ ପୋତି ରଖିବା, ତା ସହିତ ମୃତ୍ୟୁ ପୂର୍ବରୁ ପରିବାର ଲୋକଙ୍କୁ ମାଟି ତଳେ ସାଇତି ରଖିଥିବା କଥା କହିବାକୁ ନେଇ ଏବେ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ବଲାଙ୍ଗୀର ଜିଲ୍ଲାରେ ଧାନ ମଣ୍ଡି ଖୋଲୁ ଖୋଲୁ ଅବ୍ୟବସ୍ଥା। ମଣ୍ଡି ଖୋଲିଲା, ହେଲେ ଧାନ ବିକି ପାରୁନାହାନ୍ତି ଚାଷୀ। ଆରମ୍ଭରୁ ଅଚଳାବସ୍ଥା ଦେଖାଦେଇଛି। ଧାନ କିଣା ପାଇଁ ଜିଲ୍ଲାପାଳ ଶୁଭାରମ୍ଭ କରିଥିଲେ ହେଁ ଚାଷୀମାନଙ୍କ ନିକଟରେ ପହଞ୍ଚି ପାରିନାହିଁ ଟୋକନ। ଟୋକନ ପହଞ୍ଚି ନଥିବାରୁ ଚାଷୀ ଧାନ ବିକ୍ରି କରିପାରିନାହାନ୍ତି। ଅପରପକ୍ଷରେ ଜିଲ୍ଲାରେ ପ୍ରଥମ ପର୍ଯ୍ୟାୟରେ 4700 ଟୋକନ ଜେନେରେଟ୍ ହୋଇଛି। ହେଲେ ସଫ୍ଟୱେର ସମସ୍ୟା ଯୋଗୁଁ ଚାଷୀଙ୍କ ନିକଟରେ ମେସେଜ ପହଞ୍ଚି ପାରିନାହିଁ, ଯାହାକୁ ନେଇ ଚାଷୀ ତଥା ବିଭିନ୍ନ କୃଷକ ସଂଗଠନ ମହଲରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ବାଲେଶ୍ୱର ଓଭରବ୍ରିଜ୍ ଉପରେ ଲକ୍ଷ୍ମୀ ବସ୍ ଦୁର୍ଘଟଣା। ବସ୍ଟି ସର୍ଭିସିଂ ହୋଇ ବସ୍ଷ୍ଟାଣ୍ଡ ଫେରୁଥିବା ସମୟରେ ଓଭରବ୍ରିଜ୍ ଉପରେ ବ୍ରିଜ୍ ୱାଲ୍କୁ ପିଟି ଦୁର୍ଘଟଣାଗ୍ରସ୍ତ ହୋଇ ବ୍ରିଜ୍ରୁ ତଳକୁ ଝୁଲି ରହିଥିଲା। ଘଟଣାସ୍ଥଳରେ ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ, ଉପଜିଲ୍ଲାପାଳ, ଆରଟିଓ, ତହସିଲଦାର, ଫାୟାର ଟିମ୍, ପୋଲିସ ପହଞ୍ଚି ପରିସ୍ଥିତି ଉପରେ ଅନୁଧ୍ୟାନ କରିଥିଲେ। ବ୍ରିଜ୍ର ଉଭୟ ପାର୍ଶ୍ୱରେ ଯାନବାହନ ଚଳାଚଳ ବନ୍ଦ କରି ତିନିଟି କ୍ରେନ୍ ସାହାଯ୍ୟରେ ବସ୍କୁ ଉଦ୍ଧାର କରାଯାଇଛି। ବ୍ରିଜ୍ର କିଛି ଅଂଶ ଭାଙ୍ଗି ଯାଇଥିବା ବେଳେ ବସ୍ର ସମ୍ମୁଖ ଭାଗ ମଧ୍ୟ ଭାଙ୍ଗି ଯାଇଛି। ଏନେଇ ଜିଲ୍ଲାପାଳ କହିଛନ୍ତି, ଦୁର୍ଘଟଣା ବେଳେ ବସ୍ ଭିତରେ କେବଳ ଡ୍ରାଇଭର ଥିଲେ। କିପରି କେଉଁ ପରିସ୍ଥିତିରେ ଦୁର୍ଘଟଣା ହୋଇଛି ସେ ନେଇ ତଦନ୍ତ ହେବ ଏବଂ ତଦନ୍ତ ପରେ ସତ୍ୟାସତ୍ୟ ଜଣାପଡ଼ିବ। ବସ୍ ଡ୍ରାଇଭର ଫେରାର ହୋଇଯାଇଥିବା ବେଳେ ଖୁବ୍ଶୀଘ୍ର ସେ ପୋଲିସ ନିକଟରେ ଆତ୍ମସମର୍ପଣ ପାଇଁ କୁହାଯାଇଛି। ବସ୍ ଡ୍ରାଇଭର ଭାରସାମ୍ୟ ହରାଇଥିଲେ ନା ନିଶାସକ୍ତ ଅବସ୍ଥାରେ ଡ୍ରାଇଭିଂ କରୁଥିଲେ, ତା ତଦନ୍ତ ପରେ ଜଣାପଡ଼ିବ। ରାଉରକେଲା ମହିଳା ଥାନାର ଦ୍ୱାରସ୍ଥ ହେଲେ ସାଇବର କ୍ରାଇମ୍ର ମାଷ୍ଟର ମାଇଣ୍ଡ ଅଭିଯୁକ୍ତର ସ୍ତ୍ରୀ। ମାଡ଼ ମାରିବା ଏବଂ ନିର୍ଯାତନା ଅଭିଯୋଗ କରି ରାଉରକେଲା ସେକ୍ଟର 4 ମହିଳା ଥାନାର ଦ୍ୱାରସ୍ଥ ହୋଇଛନ୍ତି ମହିଳା ଏବଂ ସପରିବାର। ଗତ ଅକ୍ଟୋବର ମାସରେ ଭୁବନେଶ୍ୱରରେ ଏକ ବିଶାଳ ସାଇବର ଠକେଇ ଗ୍ୟାଙ୍ଗକୁ ଗିରଫ କରିଥିଲା ସାଇବର ପୋଲିସ। ଏଥିରେ 6 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିଲା। ଫେକ୍ କଲ୍ ସେଣ୍ଟର ଏବଂ ଆଣ୍ଟି ଭାଇରସ ଜରିଆରେ ସାଇବର ଠକେଇ ସେମାନେ କରୁଥିଲେ। ଏଥିରେ ମାଷ୍ଟର ମାଇଣ୍ଡ ଥିଲା କଲିକତାର ମହମ୍ମଦ ହାଇଦର ଅଲି। ରାଉରକେଲା ସହରର ଯୁବତୀ ଜଣକ ଚଳିତ ବର୍ଷ ଜାନୁଆରୀ ମାସରେ କଲିକତାରେ ମହମ୍ମଦ ସାଇବର ହାଇଦର ଅଲିଙ୍କ ସହ ବିବାହ କରିଥିଲେ। ଏହାପରେ ଚଳିତ ବର୍ଷ ଅକ୍ଟୋବରରେ ହାଇଦର ଗିରଫ ହେବା ପରେ ତାଙ୍କ ସ୍ତ୍ରୀ ଖବର ପାଇବା ପରେ ଘର ଲୋକଙ୍କୁ ଏ ସମ୍ପର୍କରେ ପଚାରିବାରୁ ହାଇଦରର ବେଲ୍ ଲାଗି ଟଙ୍କା ପାଇଁ ସେମାନେ ଧମକ ଦେଇଥିଲେ। ଘର ଲୋକଙ୍କୁ ଜବରଦସ୍ତ ଟଙ୍କା ମାଗିବାକୁ କହିଥିଲେ ଏବଂ 5 ଲକ୍ଷ ଟଙ୍କା ତାଙ୍କୁ ଦେଇଥିଲେ ମଧ୍ୟ। ଅଭିଯୁକ୍ତ ମହମ୍ମଦ ହାଇଦର ଅଲି ବେଲ୍ରେ ଘରକୁ ଗତ ନଭେମ୍ବର 25ରେ ଫେରିଥିଲା ଏବଂ ମହିଳା ଜଣକ ପ୍ରଶ୍ନ ପଚାରିବାରୁ ତାଙ୍କୁ ମାଡ଼ ମାରିଥିଲେ ଏବଂ ଘରୁ ତଡ଼ି ଦେଇଥିବାର ଅଭିଯୋଗ ହୋଇଛି। ବର୍ତ୍ତମାନ ମାଡ଼ ମାରିବା ସହ ଅତ୍ୟାଚାର କରିବା ନେଇ ଥାନାରେ ଅଭିଯୋଗ କରିଛନ୍ତି ପରିବାର।